ଆଉ ଗୋଟେ
ଜୟ ତାଳ, ଜୟ ତାଳ।
ବର୍ତ୍ତମାନ ସମସ୍ତେ ବସିକି ତାଳ ଖାଉଛନ୍ତି। ମୁଁ ବର୍ତ୍ତମାନ ମାମୁଙ୍କ ପାଖକୁ ନଉଛି। ଆମ ତାଳ ବିଷୟରେ କେମିତି କ'ଣ ଖାଉଛ, କେମିତି କ'ଣ ଲାଗୁଛି, ମିଠା ଖଟା କିଛି କୁହ।
ବଢ଼ିଆ ଲାଗୁଛି। ଖାଲି ତୋରି ପାଇଁ ଆମେ ଟିକେ ଅଫସୋସ, ତୁ ଖାଇପାରୁନୁ ତୋ ନୂଆ ବାହାଘର ବୋଲି କରିଦେଇଛି ଯେ ବାଇଆ ଟିକେ ତାର ନାଦ ଲାଗିବ, ଭଲ ଲାଗୁଥିବ। ଭଲ କଟିଂ କରିଦେଇଛି। ଖାଲି ଗୋଟେ ଥାଳି ପକେଇକି କରିଥିଲେ ଟିକେ ହେଇଥାନ୍ତା। ହାଇ ଫ୍ରେଣ୍ଡସ୍, ମୁଁ ଦେବୀ ପ୍ରସାଦ, ପୁଣି ଗୋଟେ ବ୍ଲଗ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଶା କରେ ସମସ୍ତେ ଭଲରେ ଥିବ। ତେବେ ଆଜି ଆମ ସବୁ ଗାଁ ପିଲା ଯିବୁ ତାଳ ଖାଇବାକୁ। କେମିତି ତାଳ ଖାଇବା, କେମିତି ତୋଳିବା ଯିବା ସେଇଆକୁ ଦେଖିବା। ଏଇଟା ଆମ ଏଇ ଗାଁ ମୁଣ୍ଡ ଦେଖନ୍ତୁ, ତାଳ ଗଛ ସବୁ ହେଇଛି, ଦେଖାଯାଉଥିବ। ମୁଁ ତାକୁ ଟିକେ ଜୁମ୍ କରିବି। ଦେଖନ୍ତୁ, ତାଳ ଗଛ ପ୍ରବଳ ହେଇଛି। ଆଉ ଟିକେ ଜୁମ୍ କରିବା। ହେଇ ଦେଖନ୍ତୁ, କଥା ଜାଣିପାରୁଥିବେ କେତେ ତାଳ ଗଛ ଏଇ। ସେଇଥିରୁ ଗୋଟେ ଖାଇବା କେଉଁଠି। ଆଉ ଏଇଠୁ ଆମ ଗାଁ ମୁଣ୍ଡରେ ତ ମୁଁ ଜୁମ୍ କଲେ ମୋ କ୍ୟାମେରାରେ ତାଳ ଦେଖାଯାଉଛି ଆଜ୍ଞା, ଦେଖନ୍ତୁ। ଯାହା ଆମ ପିଲା ସବୁ, ଆମ ଗାଁ ପିଲା ଆସିଗଲେଣି, ଆହୁରି ସବୁ ଧୀରେ ଧୀରେ ଆସିବେ। ତାଳ ଖିଆ ହେବ ଏଇଖିଣା। ଇଏ ବମ୍ବେ କା ବାବୁ ମାନସ। ଆଉ ବାଇଆ ସେ ପଳଉଛି। ସେ କରୁ ଆଜି ତାକୁ ତାର ଚୁଟି କାଟି ଦେଇଛି ମଧୁଆ। ଭଲ ବାରି କଟି ସେ ବଢ଼ିଆ ଚୁଟି କାଟି, ସେଇଥିଲାଗି ତ ନାଜ ମାରୁଛି ଟିକେ, ସେ ପଳେଇ ଯାଉଛି ବାହାରକୁ। ମଧୁଆ ସେ ଅବଶ୍ୟ ଆସିବନି, କିନ୍ତୁ ତା ଚୁଟି ଏଡ଼େ ସୁନ୍ଦର କରିଦେଇଛି ଯେ ବାଇଆ ଟିକେ ତାର ନାଜ ଲାଗିବ, ଭଲ ଲାଗୁଥିବ। ଭଲ କଟିଂ କରିଦେଇଛି। ଖାଲି ଗୋଟେ ଥାଳି ପକେଇକି କରିଥିଲେ ଟିକେ ହେଇଥାନ୍ତା। ହଁ, ଥାଳି ଟିକେ ପକେଇଦେଲେ ଭଲ ହେଇଥାନ୍ତା। ସେ କାମ କରୁଛନ୍ତି ବିଲରେ, ଘାସ, ଗାଈ ପାଇଁ ଘାସ ଉପାଡ଼ୁଛନ୍ତି। ଠିଆ ହେଲେ ବାବା ବୋବା ଲାଗୁଛି ଆଉ ଭଲ ଲାଗୁନି। ସାର୍, ଟିକେ ଇଆଡ଼େ ଅନାଅ। ହଁ, ଅନେଇଲେ ଦେଖନ୍ତୁ। କର୍ମବୀର, କର୍ମବୀର। ଯାଉ ଚାରି କୁକୁର ଆମର ପହଞ୍ଚିଗଲେଣି। ଇଏ ମୁନିଆ, ଆମ ଗାଁ ପିଲା, ବମ୍ବେରୁ ଫେରିଛି। ଦେଖନ୍ତୁ, ବମ୍ବେରୁ ଫେରିଛି। ଆରେ, ଚେନ୍ଟା କାଟିଦେଇ ପଳେଇ ଆଇଛୁ କିରେ? ଯାହା ହଉ।
ଆଜି ବନ୍ଧା।
ଆମ ଟାର୍ଗେଟ୍ ହେଉଛି ଏଇ ତାଳ ଗଛ। ଏଇ ତାଳ ଗଛରୁ ଖିଆ ହେବ। ଟିକେ ଆଉ ଟିକେ ବଡ଼ କରିବା।
କାଟି ଦେଇଗଲା, ଖାଲି ବା ଖାଲି କାଟି ଦେଇଗଲା।
ଆଉ ଟିକେ ବଡ଼ କରିବା। ଦେଖନ୍ତୁ, ତାଳ ସବୁ ହେଇଛି। ଏଇ ଗଛରୁ କାଟିଣି ଦ୍ୱାରା କଟାଯିବ।
ଇଏ ହଉଛି, ଏଇ ଦେଖ, ଏଟା ହଉଛି ତାଳ କଟା ଘର।
ଏଇ ତ ତା କଟା ହବ।
ହଁ, ଏଇଥିରେ ତାଳ ରହିବ, ଏଥିରେ କଟା ହବ ତାଳ।
ଆଚ୍ଛା।
ଏଟା ହଉଛି ତାଳ କଟା ଘର।
ଆଚ୍ଛା।
ଏଇ ଦେଖ, ଏଠି ବାଉଁଶ ଅଛି, ଏଠି ବସିକି ରାତି ସନ୍ଧ୍ୟାବେଳେ ବସା ହଉଛି ଏଠି।
ଏଇଠି ବସା ହେଉଛି?
ହଁ, ରାତି ସନ୍ଧ୍ୟାବେଳେ ଏଠି ବସା ହଉଛି ଏଠି।
ଆଚ୍ଛା, ପଡ଼ି ପଡ଼ି ଯିବନି ତ?
ନାଇଁ, ଅଛି, ବ୍ୟବସ୍ଥା ଅଛି ହେଇବା ସବୁ।
ହଁ?
ବ୍ୟବସ୍ଥା ତାର ଅଛି।
ଆଚ୍ଛା।
ବାଉଁଶଟା ଗଲା କୁଆଡ଼େ?
ଇରେ ହେଇ, ଆଉ ଗୋଟେ କୁଆଡ଼େ ଗଲା? ବ୍ୟବସ୍ଥା ତମର କୁଆଡ଼େ ଗଲା?
ଅଛି, ବାଉଁଶଟା କୋଉଠି ବାହାରି ଯାଇଛି ଆଉ କଣ। ଏଇ ବାଉଁଶଟା ଆଇଲା। ଏଇ।
ଆଚ୍ଛା, ଏଇଠି ହଁ, ଆଚ୍ଛା, ଓହୋ, ଏଇଠି ତାହେଲେ ବସି ପବନ ଖିଆ ହେଉଛି।
ହେଇଗଲା, ହେଇ ହେଇଗଲା, ଦେଖ। ଏଇ ବସା ହବ।
ଏଇଠି ବସା ହେଇକି ପବନ ଖିଆ ହେଉଛି।
ହଁ, ରାତିରେ ଗୋଟାଏ ଯାକ, ରାତି 1, 12ଟା 1 ଯାକ ବସା ହଉଛି ରାତିରେ ଏଇଠି। ରାତିରେ ଏଇଠି ବସା ହଉଛି, ମୋବାଇଲ ନେଟ୍ ଖେଳ ହଉ ଚାଲୁଛି। କ'ଣ ପବଜି, କ'ଣ କ'ଣ ଆଇଛି ସବୁ ଜିନିଷ, ପବଜି ଆଇଛି, ଏଇଥିରେ ବସିକି ଖେଳ ହଉଛି।
ସେ ପବଜି, ଆଉ ଗୋଟେ କ'ଣ?
ଫ୍ରି।
ସେ ଫ୍ରି ଫାୟାର ଖେଳି ଗୋଟେ ଆଜିକା ଆତ୍ମହତ୍ୟା କରିଦେଇଛି।
ନାଇଁ, ସେ ଆତ୍ମହତ୍ୟା କରିଛି, ସେ ପାଗଳ ସେଗୁଡାକ, ବୁଝିଗଲା? ଆମେ କ'ଣ ସେ ପାଗଳ ସବୁ?
ଆଚ୍ଛା, ତମେ ତାହେଲେ ପାଗଳ ନୁହଁ?
ନାଇଁ।
ନାଇଁ,
ଆମେ ପାଗଳ ନୁହେଁ। ଯିଏ ମରୁଛନ୍ତି ସେଗୁଡ଼ା ପାଗଳ ଗୁଡାକ ସବୁ।
ଆଚ୍ଛା।
ବୁଝିଲ?
ଠିକ୍ ଅଛି।
ମରିବାର ନାହିଁ। ଏଇଥିରେ ବସା ହବ। ରାତି 12ଟା 1 ଯାକେ ଏଇଠି ଖେଳ, ସନ୍ଧ୍ୟା 7ଟା ଷ୍ଟାର୍ଟ ହେଇଯିବ। ଏଠି ରାତି 1 12ଟା ଯାକେ ଖେଳ ହଉଛି ଏଇଠି ବସିକି।
ଆଉ ପବନ ବିଷୟରେ କିଛି କୁହ।
ପବନ ଯୋଉ ଏଇ ଯୋଉ ଏ ସୁନସୁନିଆ ପବନ ତାକୁ କୁହାଯାଏ।
ପବନ ସୁଲସୁଲିଆ ଯୋଉ ପବନ ଦଉଛି।
ବୁଝିହେଲା?
ଆଚ୍ଛା।
ଏ ଶୀତଳ ପବନ କୁହାଯାଏ ତାକୁ, ସୁନସୁନିଆ ପବନଟା ଏଟା। ଇଏ ପବନ କୁହନା, ତମେ ପବନ ପାଇବନି।
ହଁ, ନିଶ୍ଚିନ୍ତ।
ଆଜି ଆଇଛ ମାନେ ପବନ ପାଇ ନେଇକି ଯାଅ ଏଠି ଆଜି ପବନ ଆଇଛ।
ଆଜ୍ଞା। ଆମର କାଟିଣି ଆସିଯାଇଛି। ଆଚ୍ଛା, ଏ କାଟିଣି ଆଉ କ'ଣ ବନ୍ଧା ହବ?
ଆହୁରି କିଛି ବନ୍ଧା ହବ ପଛରେ।
ତାଳ ଖିଆ ହେବାକୁ ପରିଶ୍ରମ ଚାଲିଛି ପିଲାଙ୍କର ଆମର। ନଗି ବନ୍ଧା ହେଉଛି, ବଡ଼ କରାଯାଉଛି। ବଡ଼ ହେଲେ ଯାଇକି ତାଳ ଗଛକୁ ପାଇବ ବୋଲି ଦୁଇଟା ନଗି ଜଏଣ୍ଟ କରି ବନ୍ଧା ହେଉଛି।
ଇଏ ପାଇବ ଦି ନଗି। ଆମ ପିଲା ଏବେ ବାହାରିଲେଣି ତାଳ କାଟିବାକୁ। ନଗି ଯାଉ ଯୋଗାଡ଼ ହେଇଗଲା, ସଜଡ଼ା ହେଇଗଲା, ଦୁଇଟା ନଗି ଗୋଟାଏ କରାଗଲା। ଏବେ ଚାଲିଲେ ତାଳ ତୋଳିବାକୁ, ଦେଖିବା। ତାଳ ଏବେ ତୋଳା ହେଉଛି। ଏ ପ୍ରଥମ କାନ୍ଦି ପଡ଼ିଗଲା, ତାଳ ପଡ଼ିଗଲା, ଗୋଟେ କାନ୍ଦି ପଡ଼ିଯାଇଛି ଆଜ୍ଞା। ଫେର ଆଉ ଗୋଟେ ତୋଳା ହେଉଛି। ଦେଖ ନା ମୁନିଆଟା, ଦେଖା ଦେଖା ଟିକେ ତାଳଟା ଦେଖା। ଦେଖନ୍ତୁ, ଗୋଟେ କାନ୍ଦି ତାଳ ତୋଳା ହେଇଯାଇଛି।
ଦେଖନ୍ତୁ, ଇଏ ହେଉଛି ତାଳ, ତାଳ ଗୋଲା କୁହାଯାଏ ଆକୁ।
ଆଚ୍ଛା।
ଆକୁ ତାଳ ଗୋଲା କୁହାଯାଏ, ତାଳ ବି କୁହାଯାଏ ବି।
ଆଚ୍ଛା।
ବୁଝିହେଲା?
ଆଜ୍ଞା।
ଏ ଜିନିଷ ଖାଇଲେ ପେଟ ବହୁତ ଥଣ୍ଡା ରୁହେ।
ଆଚ୍ଛା।
ଏବେ ଏ ଯେଉଁ ସମୟ ହେଲାଣି, ଏ ସମୟରେ ଖାଇଲେ ପେଟଟା ବହୁତ ଥଣ୍ଡା ରହିବ।
ଆଚ୍ଛା।
ମୁଁ ଆଗେ ନେଇ ଯାଉଛି, କଟୁରୁ ଆଣି ତାକୁ ହାଣିମି।
ଆଚ୍ଛା, ହାଣିମି।
ଖାଇବ ଆଉ ହଁ।
ଆଚ୍ଛା।
ଇଏ ହେଉଛି ଆମ କଟାଳି, ସେ ମେନ୍ ଲୋକ, କଟାଳି ଲୋକ।
ଆଚ୍ଛା, ଆଉ ଗୋଟେ କଟା ହେଉଛି। ସେକର କାନ୍ଦି ଆହୁରି ଅଛି।
ସେକରେ ଉଠେଇଦେବା, ବ୍ୟସ୍ତ ନାହିଁ।
ସେକର କାନ୍ଦି ଅଛି।
ସିଆଡ଼େ ଯିବା, ଆଉ ଏଠି ନାହିଁ ଭଲ।
କୁଆଡ଼େ? ଆଜି ଅଣ୍ଡା ଫିଷ୍ଟ କରିଦିଅ। ହଁ।
20 ଟଙ୍କା ଲେଖା ଦେଲେ ହେଲା ଆଉ।
ହଁ, ମାନେ କଟା ହେଇଗଲାଣି ଆ ଭିତରେ।
ଖାଇଦିଅ ତମେ।
ରୁହ।
ଆଉ ନାହିଁ, ଦେଖିବାକୁ ପଡ଼ିବ। ଦେଖ ତାଳଟା, ଜିନିଷଟା।
ବୋବାଲ ହେଇଥାନି। ହଁ, ଝାକାସ ତାଳ। ହଉ, ଖିଆ, ଆମେ ବି ଖାଇବା। ଖାଉନୁ, ଖା।
ନଉନ ତମେ।
ତାଳ।
ଏଇଟା ସାଇକେଲରେ ନଦୀକି ବର୍ତ୍ତମାନ।
ଖାଇବୁନି କି?
ତାଳ ଖିଆ ହବ, ପୁରା ଟେଷ୍ଟି, ପେଟ ଥଣ୍ଡା ହବ।
ଆସୁନୁ, ସେଠି କାଇଁ ଛିଡ଼ା ହେଇଛୁ? ଏଠିକା।
ଆ ବା ଗୁନା।
କଥା ଶୁନି, ସେତେବେଳେ ଡାକୁଛି।
ଆ ପଳେଆ।
ଏପଟେ କେମିତି ହେଇଛି? ଏପଟେ ଯୋଉ ବଡ଼ଟା।
ଦେଖନ୍ତୁ କେମିତି କେମିତି ବାହାରୁଛି।
ଗୁନା ରେ, ଏଲେ ବେଟା, ଏଲେ ନେ, ଘରୁ ପଳା ନେଇକି ଯା।
ସମସ୍ତେ ଖା, ମୁଁ କର। ସମସ୍ତଙ୍କ ହାତରେ ତାଳ, ସମସ୍ତେ ଖିଆ ଚଲେଇଲେଣି। ତାଳ ତ ପ୍ରବଳ ଅଛି ଆଜ୍ଞା, ପାର୍ସଲ ନାହିଁ ଘରକୁ ସବୁ। କେତେ କିଏ ଖାଇବ ତାଳ? ପ୍ରବଳ ତୋଳା ହେଇଛି, 6 7।
ବହି ପଇଲା ମ, ଓ ପାଣି ବହି ପଇଲା ହେଲା। ଇଏ ହଉଛି ତାଳ ଗୋଲା, ଥଣ୍ଡା ଥଣ୍ଡା ପେଟ ରୁହେ ଆ ଦେହରେ।
ତମେ କହୁଥିଲ ବା।
ପାଣି ବହି ପଇଲା ଇଏ, ଜାଣିଲ।
ଗୋଟା କୁନାମଙ୍କ ଘରେ, ଆଉ ଗୋଟେ ଲିଟୁ ଘରେ, ଆଉ ଗୋଟେ ଆମ।
ମାନସ ପାର୍ସଲ ନେଇଗଲାଣି।
ଅରୁଣ ପରେ ଏ।
ତେବେ ତାଳଖିଆ ଚାଲିଛି ଆମର। କେତେଟା ବୁଢ଼ା କାନ୍ଦି ପଡ଼ିଗଲା ବୁଢ଼ା। ଏଇ ମୁନିଆ ଯାଇଥିଲା, ଏ ଛୋଟ ଛୋଟ ଏଇଖିଣା ନେଇକି ଆଇଛି ଫେରେ। ଏଇଗୁଡ଼ା ବୋଧେ ଟୋକା ତାଳ ବୋଧେ ରହିବେ।
ଇଏ ହଉଛି ମେନ୍ ଜିନିଷ, ଇଏ ହଉଛି ମେନ୍ ଜିନିଷ।
ବୁଢ଼ା କେତେଟା ପଡ଼ିଗଲା ଆମର, ଖାଇ ହେଲାନି। ଏଠି କଟା ଚାଲିଛି କାନ୍ଦି।
କଟା ଚାଲିଛି ପ୍ଲସ୍ ଖିଆ ଚାଲିଛି ସବୁ।
ବର୍ତ୍ତମାନ ସମସ୍ତେ ବସିକି ତାଳ ଖାଉଛନ୍ତି। ମୁଁ ବର୍ତ୍ତମାନ ମାମୁଙ୍କ ପାଖକୁ ନେଉଛି। ମୁଁ ତାଳ ବିଷୟରେ କେମିତି କ'ଣ ଖାଉଛ, କେମିତି କ'ଣ ଲାଗୁଛି, ମିଠା ଖଟା କିଛି କୁହ।
ବଢ଼ିଆ ଲାଗୁଛି। ଖାଲି ତୋରି ପାଇଁ ଆମେ ଏତେ ଅଫସୋସ, ତୁ ଖାଇପାରୁନୁ, ତୋ ନୂଆ ବାହାଘର ବୋଲି, ବୁଝିଲୁ?
ଆଜ୍ଞା।
କିଛି ନାହିଁ, ତୋ ପାଇଁ ଆମେ ସମସ୍ତେ ମିଶି ମାଶିକି ଖାଇଦବୁ।
ଚଳିବ ଚଳିବ, କିଛି ଅସୁବିଧା ନାହିଁ। ଆଉ ଗୋଟିଏ ବର୍ଷ ତ ମାତ୍ର, ଆଉ ତାପରେ ଆମେ ପୁଣି ଆସି ଖାଇବୁ।
ପଳେଇଲା, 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 ପଳେଇଲା।
ବର୍ତ୍ତମାନ ବହୁତ ପିଲା ଖୁସି ଅଛନ୍ତି।
ହଉଛି ରୋହି ମଞ୍ଜିଟା ଏଟା, ବୁଝିହେଲା? ଏଟା ହଉଛି ରୋହି ମଞ୍ଜି, ଭାକୁର ନୁହଁ, ମଞ୍ଜି ନୁହଁ, ଏଟା ରୋହି ମଞ୍ଜିଟା। ଏ ପଳେଇ ଯାଉଛି। ଏଇ ଦେଖ, ଇଏ ହଉଛି ରୋହି ମଞ୍ଜି। ଏମିତି କାଟିଦେବା, ଆସ୍ତେ ଆସ୍ତେ କାଟି।
ଦେଖନ୍ତୁ ମାମୁଁ କେମିତି ତାଳଟି ଖାଉଛନ୍ତି।
ପାଣି ଗଳି ପଇଲା, ଜାଣିଲ?
ଲିଟୁ ବର୍ତ୍ତମାନ ଛୋଟ ସ୍ମାଇଲଟି ଦେଇଛନ୍ତି।
ତା ହେୟାର ଷ୍ଟାଇଲ, ସ୍ପେଶାଲି ହେୟାର ଷ୍ଟାଇଲ, ଏମିତି ହେୟାର ଷ୍ଟାଇଲ ଜୀବନରେ ସେ କେବେ ପାଇବନି। ଠିକ ଟାଇମରେ କାଟି ଦଉଛୁ କିରେ?
ନାଇଁ ନାଇଁ, ଜମା ନାଇଁ, କିଛି କଟା ଯାଉନି, ସମସ୍ତଙ୍କର ଅଛି।
ଦେଖନ୍ତୁ, ସେଠି ଆମର ଖିଆ ସରିଲାଣି। ଏବେ ଆଉ ଗୋଟେ ମିଶନ, ଆଉ ଗୋଟେ ତାଳ ଗଛ। ଏଠି ତ ଲମ୍ବା ଖାଲି ତାଳ ଗଛ। ଦେଖନ୍ତୁ ତାଳ ଗଛ, ସେଇଠି ତାଳ।
ବୁଢା ହେଇଯାଇଛି।
ଆଜ୍ଞା।
ଟୋକା ଅଛି କି ବୁଢା ଅଛି ଦେଖିବାକୁ ପଡିବ ଆକୁ।
ଆଚ୍ଛା।
ଏଟା
ଯଦି ଟୋକା ଥିବ ତାହେଲେ ତୋଳା ହେବ, ଖିଆ ହବ ଆଉ।
ତାହେଲେ ଚାଲିବ, ଏଇଠି ବସିଯିବା ଆଉ।
ହଁ।
ଦେ ଦେ, କଟୁଥିଲି ଦେ, ଅନା ନା ଇଆଡ଼େ ଏଟା।
ଦେଖନ୍ତୁ, ବ୍ୟାର ବଡ଼ି ଧରି ଆସିବେ ଆମର ମୁନା। ସଲମାନ ଖାଁ ପରେ ତାଙ୍କ ବଡ଼ିଟାକୁ ଟିକେ ଦେଖନ୍ତୁ। ସେଇ ଆର ବର୍ଷ ବାହାଘର ତାର ଲାଗି ତ ଏଇ ବର୍ଷ କି ଆର ବର୍ଷ ହେଇଯିବ।
ନାଇଁ, ବୁଢା ହେଇଯାଇଛି ପୁରା ବୁଢା।
ପୁରା ବୁଢ଼ା।
ହଁ, ବୁଢା।
ଛାଡ଼, ଆଉ ଲାଭ ନାହିଁ।
ବୁଢା ବୁଢା।
ନା, ଆଉ ତାଳ ଥରେ ବୁଢ଼ା ହେଇଗଲାଣି। କର ତୁ ତାଳ ହେଲା। ତେବେ ଏଇଠାରେ ଆମର ବ୍ଲଗକୁ ଶେଷ କରୁଛୁ। ଆମର ତାଳ ଖିଆ ସରିଲା। ସମସ୍ତେ ଗାଁ ପିଲା ଆହୁରି କିଏ କିଏ ବଢ଼ା ମୁନା ଠିଆ ହେଇଛି। ଆଉ ସଲମାନ ଖାଁ ଭଳିଆ ବଡ଼ି ସେ ବନେଇଲାଣି ଏବେ ଆମ ଗାଁ ପିଲାଟି। ଯାଉ, ଏଇଠି ସମସ୍ତଙ୍କୁ ଅନୁରୋଧ, ଯଦି ଆମର ବ୍ଲଗ ଭଲ ଲାଗୁଛି ତେବେ ସମସ୍ତଙ୍କୁ ଅନୁରୋଧ, ସବସ୍କ୍ରାଇବ୍ କରନ୍ତୁ ଆମର ଚ୍ୟାନେଲ୍। ଆହୁରି ବଢ଼ିଆ ବଢ଼ିଆ ଦେଖିବା, ଆମେ ସବୁ ବ୍ଲଗ ବନେଇବୁ।
କାଲି ଆଉ ଗୋଟେ ଯିବା, କାଲି କେନ୍ଦୁ ଖାଇବା ଯିବା, କାଲି କେନ୍ଦୁ।
କେନ୍ଦୁ ଖାଇବା ଯିବା?
ହଁ, କାଲି କେନ୍ଦୁ ଖାଇବା ଯିବା।
ଠିକ୍ ଅଛି, କେନ୍ଦୁ ଖାଇବା। ଅଣ୍ଡା ତରକାରୀ ଆଜି କ'ଣ ହେବ ବୋଲି କହୁଥିଲା?
ହଁ, ଆଜି ଅଣ୍ଡା ତରକାରୀ, ଆଜି ଅଣ୍ଡା ତରକାରୀ।
ଆଜ୍ଞା, ଆଉ ତ ଲକଡାଉନ୍ ଅଛି, ଆଉ କେଉଁଠି ଯାଇକି କିଛି ଚିକେନ୍ ଫିକେନ୍ ମଟନ୍ ଫଟନ୍ ଆଣିବନି, ମାଛ ଆଣି ହେବନି। ସନ୍ଧ୍ୟାରେ ଆଜି ମଟନ୍, ଏ ଯେଉଁ ଅଣ୍ଡା ହେବ ଖିଆ।
ରୁଟି, ରୁଟି ନା ଭାତ ନା ଅଣ୍ଡା ଫ୍ରାଏ ଆଜି?
ନା, ରୁଟି ଅଣ୍ଡା।
ହଁ, ରୁଟି ଅଣ୍ଡା ଥାଉ।
ରୁଟି ଅଣ୍ଡା, ତାକୁ ରେକର୍ଡ଼ିଂ କରି ପରଦିନ ଛାଡ଼ିବା ଆମେ।
ହଁ।
ତେବେ ସମସ୍ତଙ୍କୁ ଅନୁରୋଧ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ଯାହା ବି କମେଣ୍ଟସ୍ ଦିଅନ୍ତୁ। ବହୁତ ବହୁତ ଧନ୍ୟବାଦ।
ଠିକ୍ ଅଛି, ଠିକ୍ ଅଛି, ଠିକ୍ ଅଛି।
ଆଉ ଗୋଟେ
ଜୟ ତାଳ, ଜୟ ତାଳ।